ବିଧାନସଭାରେ ବିଧାୟକଙ୍କ ଭିଡିଓ ଭାଇରାଲ। ଚାଲିଥିଲା ବୈଠକ, ଏପଟେ ଫୋନରେ ଗେମ୍ ଖେଳୁଥିଲେ କଂଗ୍ରେସ ବିଧାୟକ ତଥା କୃଷି ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ବିଧାନସଭାରୁ ଏଭଳି ଭିଡିଓ ସାମ୍ନାକୁ ଆସିଛି। ମହାରାଷ୍ଟ୍ର ବିଧାନସଭାରେ କୃଷି ମନ୍ତ୍ରୀ ମାଣିକରାଓ କୋକାଟେ ବିଧାନସଭା ଭିତରେ ମୋବାଇଲ ଫୋନରେ ରମି ଗେମ୍ ଖେଳିବାକୁ ନେଇ ବିବାଦ ଉପୁଜିଛି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିରୋଧୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଏନସିପି ସାଂସଦ ସୁପ୍ରିୟା ସୁଲେ ସଂସଦ ଅଧିବେଶନ ପୂର୍ବରୁ ମନ୍ତ୍ରୀଙ୍କ ଇସ୍ତଫା କଥା ଉଠାଇଥିଲେ। ରାଜ୍ୟରେ ଚାଷୀ ଆତ୍ମହତ୍ୟା ବିଗତ 3 ମାସରେ ବୃଦ୍ଧି ପାଇଥିବା ବେଳେ ଏଭଳି ଗମ୍ଭୀର ସମୟରେ କୃଷି ମନ୍ତ୍ରୀ ବିଧାନସଭାରେ ବସି ମୋବାଇଲରେ ଗେମ୍ ଖେଳୁଛନ୍ତି। ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ତେଣୁ ମନ୍ତ୍ରୀ ନିଜ ଆଡୁ ଇସ୍ତଫା ଦେଇଦେବା ଉଚିତ। ସେପଟେ ଏହି ଭାଇରାଲ ଭିଡିଓକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି କୃଷି ମନ୍ତ୍ରୀ ମାଣିକରାଓ କୋକାଟେ। ସେ କହିଛନ୍ତି, ବିଧାନସଭା ଭିତରେ କ୍ୟାମେରା ଅଛି ମୁଁ ଜାଣିଛି। ତେଣୁ ମୁଁ କାହିଁକି କ୍ୟାମେରା ଥିବା ଜାଣି ମୋବାଇଲରେ ଗେମ୍ ଖେଳିବି? ମୁଁ ଲୋୟର ହାଉସରେ କଣ ସ୍ଥିତି ରହିଛି ତାହା ଜାଣିବାକୁ ଫୋନ ଉଠାଇଥିଲି, କିନ୍ତୁ ଫୋନରେ ଏକ ଗେମ୍ ଡାଉନଲୋଡ ହୋଇଯାଇଥିଲା। ଏହାକୁ ମୁଁ ସ୍କିପ୍ କରିଥିଲି, କିନ୍ତୁ ତାହା ହେଲା ନାହିଁ। ଏହା ସହ ଭାଇରାଲ ହେଉଥିବା ଏହି ଭିଡିଓଟି ଅଧା ବୋଲି ଯୁକ୍ତି ବାଢ଼ିଛନ୍ତି ମନ୍ତ୍ରୀ ମାଣିକରାଓ କୋକାଟେ। କିନ୍ତୁ ବିରୋଧୀ ଏହାକୁ କେନ୍ଦ୍ର କରି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ଏହାକୁ ଏକ ରାଜନୈତିକ ମୁଦ୍ଦା କରିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।